ବିନା କାକୁଡ଼ି।
ଏରେ ବୁଢା, ଏଇ ମୋ ଭାଇନା କଣ ହୁଙ୍କିଲାଣୁ ବାଡେଇବାକୁ? ତୋର ସାହସ ତ କମି ନୁହଁ।
ସଜ ହେଇକି ଆଇଛି ଘରୁ।
କଣ ସଜ ହେଇକି ଆଇଛୁ? ଆଚ୍ଛା, ଭାଇନାକୁ କାହିଁକି ବାଡଉଛୁ? ଭାଇନା କାହିଁକି ତତେ ବାଡଉଛନ୍ତି?
ଭାଇନା ମୋଠୁ ବଳ ହଳୁଟିଏ ନେଲେ।
ଭାଇନା ତୋଠୁ ବଳଦ ହଳୁଟା ନେଲେ?
ନେଲେ।
ତୁ ଆମର ପରିଷ୍କାର ଜଙ୍କ ଛଡେଇକି ଆସିବୁ।
ଆଚ୍ଛା, ଭାଇନା ଯେତେବେଳେ ବଳ ହଳୁଟିଏ ନେଲେ ଖୁଡ଼ି।
ନେଲେ। ହଁ, କହୁନୁ ପୁତୁରା।
ମୋଠୁ ମତେ 5000 ଦେଲେ।
ଆଚ୍ଛା, ଭାଇନା ତୋଠୁ ବଡ ବଳଦ ହଳୁଟା ନେଲେ?
ନେଲେ।
ତତେ 5000 ଟଙ୍କା ଦେଲେ?
ଦେଲେ।
ତାହେଲେ ଅସୁବିଧାଟା କୋଉଠି?
ଦଲା ବେଳେ କହିକି ଦେଇଛି ଭାଇନା।
ଆରେ, ଦଲା ବେଳେ ନୁହଁ, ଦେଲା ବେଳେ।
ସେଇ ଗୋଟାକ।
କଣ କହିଲୁ?
ହଳକୁ ନିଆଁଟା।
ହଳକୁ ନିଆଁଟା।
ଶଗଡ଼ରେ ଯାଏ।
ଶଗଡ଼ରେ ଯାଏ।
ମହିକି ସେଇ।
ମହିକି ସେଇ।
ଖୁଡ଼ି ଆହାରକୁ ଅନେଇଥାଇ।
ଖୁଡି ଆହାରକୁ ଅନେଇଥାଏ ନୁହଁ, ବଳଦ ଆହାରକୁ ଅନେଇଥାଏ।
ଅନେଇଥାଇ।
ଆଚ୍ଛା ଭାଇନା, କହିକି ବୁଢା ଦେଇଛି।
ନାଇଁ, ବୁଢା ହଡା ହଳଟା ଦେଲା।
ହେଲା।
କି ଆହାର ଖାଉନି।
ନାଇଁ।
କି ଶଗଡ଼ ଯାଉନି।
ଯାଉନି।
କି ମହି ଯାଉନି।
ହେଲା।
କି ହଳ ଯାଉନି।
ତାହେଲେ ଅସୁବିଧା ହଉଛି ଏଇଠି।
ଏଇଠି।
ସବୁ ତ କହୁଛି ହେଇଛି, ସବୁ ତ କହୁଛି ହଉଛି, ତାହେଲେ ହଉନି କାହିଁକି? ଅସୁବିଧା ହେଲା।
ବ୍ରାହ୍ମଣିଆ ଚାଷ ତ ଜାଣିନାହାନ୍ତି, ନେଇଗଲେ ଆଉ।
ଭାଇନା।
ହଳକୁ ନିଆଁଟା ବୋଲେ ହଳ ନଲା ବେଳକୁ ନିଆଁ ଅଟାଟା ନେଇଥିବ।
ମାନେ? କଣ କହୁଛୁ ମ?
ପଛରେ ଲଗେଇଦେଲେ ଟିଙ୍ଗି ଗଲା।
ଆରେ ମତେ ଠିଆ ହବାକୁ ପଡିବ।
ବତେଇକି କହିଲୁନି ଭାଇନାକୁ।
ହଁ, କଣ ହେଲା?
ହଳକୁ ନିଆଁଟା, ହଳ ନଲା ବେଳେ କଢାଣ ଚାଷକୁ ନିଆଁ ଅଟାଟା ଦରକାର।
ହଁ। ନେଲେ କଣ ହବ?
ପଛପଟେ ଲଗେଇଦେଲେ ଚାଲିବ।
ଆରେ ଓ ମାଇ ଗଡ, ଆରେ ଏତେ ଘଟଣା ଅଛି।
ଆଉ ରଡ।
ତାପରେ ମହି କି ସେଇ।
ମହି ଯେତେବେଳେ ଶ୍ରାବଣ ମାସ ହେଇଥିବ, ପଟପଟିଆ କାଦୁଅ ହେଇଥିବ।
ହେଲା।
ସେ ଗଡ଼ି ପଡ଼ି ଦେଖିକି ଆଉ।
କଣ କହୁଛୁ ମ?
ତାରି ଟାଙ୍କରେ ଦଉଡ଼ି ବାନ୍ଧିକି ଟାକେଇ ମହି ପକେଇବ।
ହଁ। ଆଉ ମହି ଦରକାର ନାହିଁ।
ମହି ସେଇ।
ହଁ।
ଶଗଡ଼ ଯାଇ କଣ?
ଗଳେ ଛଡ ଦାୟର ଶଗଡ଼ ଛେରିଦେବ।
ଆଉ କଣ?
ଶୁକୁଡ଼ା ହେବ।
ହଁ, କଳେଇ ଶଗଡ଼ ଦେଖିଲେ ଶୁକୁଡ଼ା ହବ, ଛେରିଦବ।
ଛେରିଦବ।
ତାପରେ କଣ ହବ?
ତାକୁ ଶଗଡ଼ ଉପରେ ନଦିବ।
ଆଉ ଗୋଟା ବଳଦ ଆଣିକି ଯୋଚିବ।
ଯୋଚିବ।
ମାନିବାକୁ ପଡିବ, ମାଲିକ ଯେମିତି ବଳଦ ସେମିତି।
ହେଲା।
ଆହାରକୁ ହନାଇ ଥାଇ।
ଭାଇନା, କଣ୍ଟା କୁଡ଼ିଚିକି ଗୋଳି ଦେବ।
ହଁ। ହଁ।
ସେ ଖାଲି କାନ୍ଥ ଆଡକୁ ଅନେଇବ, ଯିବ ହଲ ହଲ କରୁଥିବ, ଖାଇବନି।
ଆଉ
ଆରେ ସେ ହଡା ହଳଟା ମୋର ଦରକାର ନାହିଁ, ମୋ 5000 ଟଙ୍କା ଦିଏ, ଇଏ ହଡା ହଳଟା ନିଏ।
ସେ 10,000 ଟଙ୍କା ଦବ ହେ।
ଲକ୍ଷ୍ୟରେ ମୋର ଭଗବତ ପ୍ରେମୀ, ପରାଣ ପ୍ରେମୀ, ସାହିତ୍ୟ ପ୍ରେମୀ ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ମୋର କଲ୍ୟାଣମୟ ସ୍ନେହମୟୀ ମୋର ମା ମାନ ଓ କବି ଭାସଙ୍କର ଲେଖନୀ ମୁନର ସୁନ୍ଦର ବିଷୟଟା ବା ଝରି ଆସିଛି।
ମଣ୍ଡଳୀ। ମାମା। ହେଲା।
ସେ ବିଷୟଟିକୁ ପରିବେଷଣ କରିବା ପାଇଁ ଏ ଅଧିନାୟକ ମନରେ ସ୍ଥିରୀକୃତ କରିଛି।
ହେଲା। ହଁ।
ପରେ ଜଣେ ଭାଇ କହୁଛି, ମୁଁ ନେବି ନାହିଁ, ନେବି ନାହିଁ, ନେବି ନାହିଁ।
ଆଜ୍ଞା ରେ। ହଁ। ଆଚ୍ଛା।
ଆଉ ଜଣେ ଭାଇ କହୁଛି, ମୁଁ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ।
କଣ କହୁଛି? ଏ ଦିଦି ଆସମିତ କଥା କହୁଛନ୍ତି।
ଆଚାର୍ଯ୍ୟ।
ଏଇଟା ଜଣେ ଭାଇ କହୁଛି ମୁଁ ନେବି ନାହିଁ, ନେବି ନାହିଁ, ନେବି ନାହିଁ।
ହେଲା।
ଆଉ ଜଣେ ଭାଇ କହୁଛି ମୁଁ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ।
କେଉଁ ଭାଇ କହୁଛି ଆପା ନେବି ନାହିଁ?
ହେଲା।
କେଉଁ ଭାଇ କହୁଛି ଆପା ମୁଁ ନେବି ନାହିଁ?
ଆଜିର ପାଲା ନେବି ନାହିଁ, ନେବି ନାହିଁ, ନେବି ନାହିଁ, ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ।
ସେଇଟା ଭଲ ଭାଇ।
ତୁ ଭଲ ବୁଝାଉଛୁ ଭେଣ୍ଡି ଗୁରୁ। ବାପା, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଗଲେ 14 ବର୍ଷ ବନବାସ।
ହେଲା। ହେଲା। ହଁ।
କୈକେୟୀ ମା ଭରତକୁ କହିଲେ, ଭରତ, 14 ବର୍ଷ ପାଇଁ ରାମ ଗଲା ବନବାସ, ତୁମେ ହୁଅ ଅଯୋଧ୍ୟାର ରାଜା, ସିଂହାସନ ଆରୋହଣ କର।
ଭାଇ। ହେଲା। ରାଜା। କର।
ଏ ମା, ଭରତ ନାସ୍ତି କଲା।
ହେଲା।
କହିଲେ, ମା, ସିଂହାସନ ନେବି ନାହିଁ, ନେବି ନାହିଁ, ନେବି ନାହିଁ।
ହେଲା।
ଭାଇ 14 ବର୍ଷ ବନବାସ ସମାପନ କରି ଆସିବା ପରେ ମୋ ଭାଇଙ୍କର କଠଉକୁ ସିଂହାସନ ରଖି ମୁଁ ପୂଜା କରିବି, କିନ୍ତୁ ସିଂହାସନ ମୁଁ ଆରୋହଣ କରିପାରିବି ନାହିଁ।
ହଁ। ହେଲା। ନାହିଁ।
ଭରତ କହିଲେ, ମୁଁ ରାଜ୍ୟ ନେବି ନାହିଁ, ନେବି ନାହିଁ, ନେବି ନାହିଁ।
ନେବି ନାହିଁ।
ଆଉ ଜଣେ ଭାଇ କହିଲା, ମୁଁ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ।
କିଏ?
ସେ ଭାଇ କିଏ ନା ଦ୍ୱାପର ଯୁଗର ପଞ୍ଚକଟକର ରାଜା ଦୁର୍ଯ୍ୟୋଧନ।
କଣ କହିଲା? ହେଇ।
କଣ ବାପା ଦୁର୍ଯ୍ୟୋଧନ ଭାଇମାନଙ୍କୁ ଦେବ ନାହିଁ, ଦେବ ନାହିଁ, ଦେବ ନାହିଁ?
ହେଲା। କଣ କହିଲା? ମୁଁ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ।
ଟଙ୍କା ସୁନାରୁ ପାଇଥିବ।
ଦେଖିବା।
ଲକ୍ଷ୍ୟ ଦେ ମୋର ବରେଣ୍ୟ ସନ୍ତ ସମାଜ।
ହଁ।
ତୋର ଖାଲି ଟଙ୍କାର ଲୋଭରେ।
ଆଉ
ବୁଢା ଖାଲି ମରିଯାଉଛି, ମରିଯାଉଛି।
ନାଇଁ, ଟଙ୍କା 2000 ଦେବି ତାକୁ।
ଦିନକର ସମୟ ଗହଳି କରନା।
କୌରବ ହେଲା ପା 100 ଭାଇ, ପାଣ୍ଡବ ହେଲା ପା 5 ଭାଇ।
ହଁ,
କୌରବ ଏବଂ ପାଣ୍ଡବ ମାନେ ଦୁଇ ପକ୍ଷ ଆଜି ମନରେ ସ୍ଥିରୀକୃତ କଲେ, ଆମେ ପଶାରେ ଆଜି ରତ ରହିବା।
କଣ ରହିବା?
କିନ୍ତୁ ପଶାରେ ରତ ରହିବା ପୂର୍ବରୁ ପ୍ରଥମତଃ ପାଣ୍ଡବ ମାନେ ଏବଂ କୌରବ ମାନେ ଆମେ ସମସ୍ତେ ସତ୍ୟ କରିବା।
କିନ୍ତୁ କଣ ହେଲା? ହେଲା, ସତ୍ୟଟା କଣ କରିବା
ସତ୍ୟ କରି ସାରିବା ପରେ ପଶାରେ ଆମେ ରତ ରହିବା।
ପରେ? ଆଚ୍ଛା,
କଣ କାହିଁକି ଆପା ସତ୍ୟ କଲେ? କଣ ପାଇଁ ସତ୍ୟ କଲେ?
କଣ ପାଇଁ
ନା ସତ୍ୟ କରିବା ଯେ ଯିଏ ପଶାରେ ହାରିବ ତାକୁ 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତ ବନବାସ ଯିବା ପାଇଁ ପଡିବ।
ସର୍ତ୍ତ? ହଁ,
ଏ କଥାକୁ ଲକ୍ଷ୍ୟ କରି ସମସ୍ତେ ଆଜ୍ଞା ସତ୍ୟ କଲେ।
ହେଲା।
ଓ ଗୋଟିଏ ଶ୍ଲୋକ ଆପା, ସତ୍ୟ ସାଣା ମନୁଷ୍ୟାଣା ସାରା ମହିପତେ ବିଚଳିତ ଜେନ ତେନ ସୁକୃତ ହାରିତା।
ଦେଖି ଆରେ ପୁଅ,
ଆଜ୍ଞା, ସତ୍ୟ ହେଲା ମାନବ ମାନଙ୍କର ଶ୍ରେଷ୍ଠ। ଯେଉଁ ପୁରୁଷ ସତ୍ୟକୁ ଉଲ୍ଲଙ୍ଘନ କରେ ସେ ପୁରୁଷ ଦୁଷ୍କୃତ ଲାଭ ପାଏ।
ଏ
ଏ କଥାକୁ ବିଚାରକୁ ଲକ୍ଷ୍ୟ କରି ସତ୍ୟରେ ଆବଦ୍ଧ ହୋଇ ପାଣ୍ଡବ କୌରବ ମାନେ ଆଜ୍ଞା ସତ୍ୟ କରି ପଶାରାପା ଖେଳିଲେ।
କରି ଆରେ ଭାଇ, ଭାଇ ମୋ ପଶା ଖେଳିବା ସର୍ତ୍ତ ରହିଲା, ଯିଏ ପଶାରେ ହାରିବ ସିଏ ବନବାସ ଯିବ, ଯିଏ ଜିତିବ ସିଏ ସିଂହାସନର ଆରୋହଣ କରିବ।
ହେଲା।
ପାଲି ପାଲି ପଡିଗଲା।
ପଡିଲା ଦାନ ପଡିବ।
ଗେଟି ଥୁଆ ହେଲା।
ଗୋଟି ଗୋଟିରେ।
ଆରେ ଗୋଟିକ ଗେଟି ନା ପଥର ପଡିଲା?
ଆରେ ଭୀମ, ଭୀମ ମ ପଡିଲା ଦାନା ମୋର 6 3 9।
ଏ ବିଲୁକୁଲୁ କୁଲୁ କୁଲୁ ଜମାରୁ ହେଲାନି ତୋର।
ମୋର ହେଲାନି ଏ, ନହେଲେ ନାଇଁ।
ନା, ତୁ ଟିକେ ପକା ଦେଖି ତୋର କରାମତି କେମିତି।
ଆରେ ଅର୍ଜୁନ, ଦେଖା ଦେଖା ପକା
ଆରେ କଞ୍ଚଳା ବାଇ।
କଞ୍ଚଣା ବାଇ 8। ଆରେ ତୋ ଦାନଟା କେମିତି କିରେ ଅଛନ୍ତି ଆ?
ଆରେ ମୋର ଫୁଟୁନି।
ଏ ଭାଇ, ତୁ ଟିକେ ପକେଇଲୁ ଦେଖି ପକା।
ରେ।
6 3 9 ପକା।
ଏ ଏଟା ଭିଡିଓକୁ ନୁହଁ।
ଆରେ ତମେ ବିଲୁକୁଲୁ କୁଲୁ ଆଜି କାଇଁ ମୁହଁ ଧୋଇକି
ମାମୁ ପକାଅ।
ପଡିବ ଦାନ କଣ ପଡିବ?
ଦାନା ପକାଅ।
କଚେ ପୁଅ 12, ପାଟିଟା ଯେମିତି କହିବ ଦାନଟା ସେମିତି ପଡିବ।
ଦେଖି ଚକା।
ମାମୁ ଆଣ୍ଠେଇ ପଡ ଟିକେ। ପଡିଲା ପଡିଲା ପଡିଲା, କଚେ ପୁଅ 12ରେ।
ଏ
ମାମୁ ଆମେ ଜିତିଗଲେ। ଜୟ କୌରବଙ୍କର, ଜୟ କୌରବଙ୍କର, ଜୟ କୌରବଙ୍କର।
ଜୟ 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 ସୁରୁ ସୁରୁ ଢି।
ପଶାରେ ଆଜ୍ଞା କୌରବ ମାନେ ଆଜି ଜୟଲାଭ କରିଛନ୍ତି, ପାଣ୍ଡବ ମାନେ ଆଜ୍ଞା ପଶାରେ ହାରି ଯାଇଛନ୍ତି।
ରେ।
ସତ୍ୟକୁ ରକ୍ଷା କରି କ୍ଷତ୍ରିୟ ସନ୍ତାନ ମାନେ 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତ ବନବାସ ସତ୍ୟକୁ ରକ୍ଷା କରି ଆଜ୍ଞା ଚାଲିଛନ୍ତି।
ହେଲା। ହେ ହେଲା।
ଚାଲିଗଲେ।
13 ବର୍ଷ।
ପାଣ୍ଡବ ମାନେ ଆଗକୁ ଅତିକ୍ରମ କରି ପ୍ରବେଶ ହେଲେ କେଉଁଠି?
ହେଲା।
ବାପା କାନନ ମଧ୍ୟରେ ପ୍ରବେଶ ହେଲେ।
ଆରେ କାନ ଭିତରେ ପଶିଲେ।
ଆରେ କାନ ଭିତରେ ନା ନାକ ଭିତରେ କହୁନୁ? କାନ
ଆରେ କାନନ ହରେ କାନନ ବୋଲନ୍ତା ଜଙ୍ଗଲ, କାନନ ମଧ୍ୟରେ ପ୍ରବେଶ ହେଲା ଆଜ୍ଞା ପାଣ୍ଡବ ପାଞ୍ଚ ଭାଇ।
ଜଙ୍ଗଲ। ହେଲା ହେଲା।
ଏମା କାନନର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରି ଚାଲିଛନ୍ତି ପାଣ୍ଡବ ମାନେ।
ହେ ହେ ହେ।
କାନନ କେମିତି ହୋଇଛି ଭାଇନା?
କେମିତି?
ଗୋଟିଏ ପଦ ବ୍ରହ୍ମକୁଣ୍ଡଳ ନିବାସୀ ଗୌରାଙ୍ଗ ଚରଣ ବାରିକ ପୁଅ
ହେଲା ହେଲା,
ହଁ।
ରାଗ ଆସିବ ପରେ କାମଦି।
ଦେଖି
ଜଙ୍ଗଲଟା କେମିତି ହୋଇଛି?
ଜଙ୍ଗଲଟା କେମିତି ହେଇଛି।
ବକୁଳ ବୃକ୍ଷ ମାଳ
ଓ
ଲତା ମାଳ ମାଳ,
ବଗୁଳା ବୃକ୍ଷ ମାଳ ତିଲତା ମାଳ ମାଳ,
ବୃହତ ଖଜୁରେ ବର,
ଖଜୁରେ ବର, ଆରେ ଦୁହତ ଖଜୁରେ ବର।
ଆରେ ବର, ଶାଳ ସଙ୍ଗତେ ତାଳ ବକୁଳ ବୃକ୍ଷମାଳ ତିଲତା ମାଳ ମାଳ ବୃହତ ଖଜୁରେଇ ବର ଶାଳ ସଙ୍ଗତେ ତାଳ
ବର
ହଁ ହଁ।
ପନସ ପିଆ ଶାଳ ନିଘଞ୍ଚ ବନ ଅନ୍ଧକାର।
କାର ହେଲା।
ଦେଖନ୍ତୁ ଆଜ୍ଞା, କାନନ ମଧ୍ୟରେ ବକୁଳ ବୃକ୍ଷ, ଶାଳ ବୃକ୍ଷ, ଆମ୍ବ ବୃକ୍ଷ, ପଣସ ବୃକ୍ଷ, ବିଭିନ୍ନ ପ୍ରକାର ବୃକ୍ଷ ମାନେ ଆଜ୍ଞା ମାଳ ମାଳ ହୋଇକରି ରହିଅଛନ୍ତି।
ଆଚ୍ଛା। ବୃକ୍ଷ, ଏଇ ହେଲା। ହି
ବୃକ୍ଷ ମାନେ ମାଳ ମାଳ ହୋଇକରି ରହିଥିବାରୁ
ଏ
ହେଲା।
ନିଘଞ୍ଚ ବନ ଅନ୍ଧକାର, କାନନ ଆଜ୍ଞା ନିଘଞ୍ଚ ହୋଇଯାଇଛି।
ହଁ
ବୋଲନ୍ତି ଆଜ୍ଞା ଅନ୍ଧକାର ହୋଇଯାଇଛି। ଅନ୍ଧକାର ହୋଇଯିବାରୁ ନ ପଡେ ତପନର କର।
ହଁ।
ହଁ।
ତପନ ଅର୍ଥ ଆଜ୍ଞା ସୂର୍ଯ୍ୟ, କର ଅର୍ଥ ଆଜ୍ଞା କିରଣ।
କିରଣ।
ସୂର୍ଯ୍ୟଙ୍କର କିରଣ ସେ କାନନ ମଧ୍ୟରେ ଆଜ୍ଞା ପଡି ପାରୁନାହିଁ।
ଆଚ୍ଛା। ନାହିଁ।
ସୂର୍ଯ୍ୟଙ୍କର କିରଣ ପଡି ପାରୁନାହିଁ ବୋଲି ଶାର୍ଦ୍ଦୁଳଙ୍କର କୋଳାହଳ, ଶାର୍ଦ୍ଦୁଳ ମାନେ କୋଳାହଳ କରିବା ପାଇଁ ଲାଗିଛନ୍ତି।
ହେଲା। ବୋଲି ହଳ।
ଏ
ଏ ମା ଅଛ ଅଛନ୍ତି ମେଳ, ମୁର୍ଗୀ ଖେଳନ୍ତି ଖେଳ, କାନନ ହୁଅଇ ଚହଳ।
ଖେଳ। ଚହଳ।
ହଳ।
ଅଛର୍ତ ଆଜ୍ଞା ଭାଲୁ, ଉଇ ହୁଙ୍କାର, ଚତୁଃପାର୍ଶ୍ୱରେ ଆହରଣ କରିବା ନିମନ୍ତେ ଭାଲୁମାନେ ବେଢି କରି ରହିଛନ୍ତି।
ଏ ହେଲା।
ତେଣୁ କରି କାନନ ଚହଳ ହେବା ପାଇଁ ବାପା ଲାଗିଛି।
ଲାଗିଲା।
ସେହି ପଥରେ ଅତିକ୍ରମ କରି ଚାଲିଛନ୍ତି ଆଜ୍ଞା ପାଣ୍ଡବ ପାଞ୍ଚ ଭାଇ।
ଏ
ହେଲା।
ମଦନ ବାବୁ, ଦିନ ପରେ ଦିନ ଗଡି ଚାଲିଛି,
ହଁ।
ହଁ
ଚାଲିଛି।
ମାସ ପରେ ମାସ ଗଡି ଚାଲିଛି, ବାପା ବର୍ଷ ପରେ ବର୍ଷ ଗଡି ଚାଲିଛି।
ହଁ ହଁ ହଁ।
ହେଲା।
ଚାଲିଛନ୍ତି ବନବାସ।
ଏ ହଁ ହଁ ହଁ।
ସମୟ ଅତିବାହିତ ହୋଇ ବର୍ଷ ପରେ ବର୍ଷ ଅତିକ୍ରମ ହୋଇ ଯେତେବେଳେ ଆଜ୍ଞା 12 ବର୍ଷ ଏବଂ 1 ବର୍ଷ ଅଜ୍ଞାତ ବନବାସ ସମାପନ ହେଲା।
ଏ ହଁ।
ଯେତେବେଳେ ଆଜ୍ଞା ବନବାସ ସମାପନ ହୋଇଯାଇଛି,
ହେଲା।
ଏ
ପାଣ୍ଡବ ମାନେ ନିଜର ଶିବିରକୁ ଆଜ୍ଞା ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଆରେ ଭାଇ, ଭାଇ ରେ, ଆରେ ଆଜି ଆମ ପାଇଁ ଖୁସିର ଦିନ।
ହେଲା।
କଣ ଭାଇ ଖୁସିର ଦିନ?
ଆରେ ଏତେ ଦିନ ଭିତରେ ବନବାସ ସାରିଲା ପରେ ଆଜି ଆମେ ରାଜ୍ୟକୁ ଫେରି ଯାଉଛେ। ଏ ଖୁସିର ଦିନ ଭିତରେ ଗୋଟିଏ ଦୁଃଖ ରହିଗଲା। ଦୁଃଖଟା କଣ? ଆରେ 12 ବର୍ଷ ଭିତରେ ଆମେ ଯେତେବେଳେ ଆମ ରାଜ୍ୟକୁ ଫେରୁଛେ, ରହିବା କେଉଁଠି? ଆମ ରାଜ୍ୟକୁ ଦୁର୍ଯ୍ୟୋଧନ ତା ନିଜ ଅଧିକାର କରି ନେଇ ଯାଇଥିବ ନା, ତାହେଲେ ଆମେ ରହିବା କେଉଁଠି?
ବଡ କରିକି।
କଣ କରିବା? ଉପାୟ କଣ? ତାହେଲେ ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରିବା। ଆମ ସଖା ଆସିଲେ ଆମକୁ ଉପାୟ ବତାଇବେ ଆମେ ରହିବା କେଉଁଠି।
ହଁ, ତାହେଲେ ଠିକ କଥା ଆଉ।
ଲକ୍ଷ୍ୟରେ ମୋର ସନ୍ଥ ସମାଜ, ଯେତେବେଳେ ଆଜ୍ଞା ପାଣ୍ଡବ ମାନେ ବନବାସ ସମାପନ କରି ନିଜର ରାଜ୍ୟକୁ ବାପା ଫେରୁଛନ୍ତି, ବିଚାର କଲେ 13 ବର୍ଷ ଭିତରେ ଦୁର୍ଯ୍ୟୋଧନ ନିଜର ସମସ୍ତ ରାଜ୍ୟ ଅଧିକାର ସାବ୍ୟସ୍ତ କରିଥିବ, ଆମେ ପାଣ୍ଡବ ମାନେ ରହିବା କେଉଁଠି?
କେଉଁଠି କେଉଁଠି?
କେଉଁଠି ରହିବା?
ଉପାୟ ଶୂନ୍ୟ ହୋଇ ପଡ଼ିଲେ।
ହଁ।
ବାପା ବିପଦରେ ପଡ଼ିଲେ ଆମେ ଭଗବାନଙ୍କୁ ଚିନ୍ତନ କରିବା।
ହେଲା।
କାହିଁକି କଥା ପା କହିଲି ନା, କୁନ୍ତି ଦିନେ ପଚାରିଥିଲେ ଭଗବାନ କୃଷ୍ଣକୁ।
କାହିଁକି?
ହେ ହେ
ଭଗବାନ କୃଷ୍ଣ କହିଲେ, ମା କୁନ୍ତି, ତୁମ ପିଲାମାନଙ୍କ ପାଇଁ ତୁମେ କଣ ମାଗୁଛ ମାଗ, ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ହେ ହେ ହେ। ହେଲା।
ବାପା ଦେଖନ୍ତୁ କି ସୁନ୍ଦର କଥା ଏଇଠି କହିଥିଲେ କୁନ୍ତି।
ହଁ।
କହିଲେ, ପ୍ରଭୁ ଆପଣ ଯଦି ମତେ ବର ପ୍ରଦାନ କରିବେ,
ହେଲା।
ହେଲା।
ମୁଁ ଏହି ବର ମାଗୁଛି, ମୋ 5ଟି ପୁତ୍ରଙ୍କୁ ତୁମେ ସଦା ସର୍ବଦା ଆଜି ଦୁଃଖରେ ରଖ।
ଏ ହେଲା। ରଖ।
କାହିଁକି ନା ଦୁଃଖରେ ରଖିଲେ ମୋ ପୁଅମାନେ ଆପଣଙ୍କୁ ଖୋଜିବେ,
କାହିଁକି? ଖୋଜିବେ।
ହେ ହେ
ନହେଲେ ଆପଣମାନେ ଯଦି ଆମେ ବିପଦ ନ ପଡ଼ିବା ଭଗବାନଙ୍କୁ ଆପା ଚିନ୍ତନ କରିବା, ଭଗବାନଙ୍କୁ ଆମେ ଖୋଜିବା।
ହେ ନା।
ନା।
ସେହି ଦିନ ଠାରୁ ପାଣ୍ଡବ ପାଞ୍ଚ ଭାଇ ସମସ୍ତ ଆପା ଦୁଃଖୀ, ଭଗବାନଙ୍କୁ ସଦା ସର୍ବଦା ଚିନ୍ତନ କରନ୍ତି ପାଣ୍ଡବ ପାଞ୍ଚ ଭାଇ।
ହଁ ହଁ ହଁ। ଏ
ଭାଇନା ଆଜି ନିଜର ଅଧିକାର ସାବ୍ୟସ୍ତ କରିଥିବା ଦୁର୍ଯ୍ୟୋଧନ ଠାରୁ
ହେଲା।
ହେଲା।
ନିଜର ରାଜ୍ୟକୁ ଫେରାଇ ଆଣିବା ପାଇଁ ଭଗବାନଙ୍କୁ ଚିନ୍ତନ କଲେ ପାଣ୍ଡବ ପାଞ୍ଚ ଭାଇ।
ହେଲା ହେଲା।
ଭଗବାନଙ୍କୁ ଡାକିଲେ।
ଏ
ସେଇ କଦମ ମୂଳିଆ ଶିଖିପିଞ୍ଜ ଚୁଳିଆ ମା ଧର ପୁରୁଷ ନନ୍ଦ ନନ୍ଦନ ଭଗବାନ କୃଷ୍ଣଙ୍କୁ ଡାକିଲେ।
ହେ କେମିତି?
ଲକ୍ଷ୍ୟ ଦେ ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ମୋର କଲ୍ୟାଣମୟ ସ୍ନେହମୟୀ ମୋର ମା ମାନ।
ହେଲା।
ପାଣ୍ଡବ ପାଞ୍ଚ ଭାଇ ବିପଦରେ ପଡ଼ି ଆଜ୍ଞା ଭଗବାନଙ୍କୁ ଚିନ୍ତନ କରୁଛନ୍ତି। ଗୋଟିଏ ପଦ ଆଜ୍ଞା ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ଆଜ୍ଞା ପ୍ରମାଣ କଲେ। ଯେଉଁ ଗୀତ ଗୋବିନ୍ଦ ଆଜ୍ଞା ଶୁଣିବା ପାଇଁ
ହେଲା
ଦୟାମୟ ପୁରୁଷ ନାଁଟା କଣ କହିଲେ?
ଆମର ତ ପାଣି ପାଇଲେ ହାଲିଆ ହବ, ଗାଈ ତରକାରୀ ଫୁଲ ହବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ସେ ସନ୍ତୋଷ ଭାଇଙ୍କର ସେ ପରମ ପୂଜ୍ୟ ପରମ ଠାକୁର ଜଗନ୍ନାଥ ଚଲାପଥରେ କୃଷ୍ଣ ବୃଷ୍ଟି କରନ୍ତୁ, ସର୍ବାଷ୍ଟ ଖଣ୍ଡନ କରନ୍ତୁ, ସପରିବାରକୁ ଆରୋଗ୍ୟ ରଖନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର ଆଉ ଏକ ବାର ଓ ପାଣ୍ଡବ ମାନେ ଆଜ୍ଞା ଆଜି ଆଶ୍ରୟ ଖୋଜିବା ପାଇଁ ଭଗବାନଙ୍କୁ ବାପା ଚିନ୍ତନ କଲେ।
ହରି ବୋଲ। ହରି ବୋଲ। ରେ
ଗୋଟିଏ ପଦ ଆଜ୍ଞା ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରୁ, ଯେଉଁ ଗୀତ ଗୋବିନ୍ଦ ଶୁଣିବା ପାଇଁ ପ୍ରଭୁ ଆଜ୍ଞା ଶ୍ରୀମନ୍ଦିରରୁ ଯାଇ ବାଇଗଣ କିଆରୀରେ ଆଜ୍ଞା ପହଞ୍ଚି ଯାଇଥିଲେ।
କଣ କହିଲେ? ହେଲା
ପ୍ରତ୍ୟକ୍ଷ ସାକ୍ଷୀ ପ୍ରଭୁଙ୍କର ଆଜ୍ଞା ଉତ୍ତରୀ,
ହେଲା
ହେଲା।
ଉତ୍ତରୀରେ ଆଜ୍ଞା ବାଇଗଣ କଣ୍ଟା ଲାଗିଥିଲା।
ହେଲା
ସେ ଗୀତ ଗୋବିନ୍ଦର ଗୋଟିଏ ପଦ ଭାଇନା, ଗୋଟିଏ ପଦ ଗାଇବା।
ହେଲା ଦେଖି।
ହରି ଶ୍ରୀତ କମଳା କୁଚମଣ୍ଡଳ,
ହରି ସୀତା କମଳା
କୁଚମଣ୍ଡଳ
ମଣ୍ଡଳ
ଧୋତ କୁଣ୍ଡଳ
ଘୃତ କୁଣ୍ଡଳ
କଳିତ ଲଳିତ
ବନମାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି ଦିନମଣି
ମଣ୍ଡନ ହରି ଦିନମଣି ମଣ୍ଡଳ ମଣ୍ଡନ
ଭବ ଖଣ୍ଡନ
ଭବ ଖଣ୍ଡନ
ମୁନି ଜନ ମାନ
ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି କାଳିଆ
ବିଷ ଗଞ୍ଜନ ହରି କାଳିଆ ବିଷ ଧର ଗଞ୍ଜନ
ଧର ଜନର
ଜନ ଜନ ଜନ
ଯଦୁକୁଳ
ନଳିନ ଦିନେଶ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି ନନ୍ଦ
ଦୁଲାଳ
ହରି ଗୋବିନ୍ଦ
ଗୋପାଳ ହରି ନନ୍ଦ ଦୁଲାଳ ହରି ଗୋବିନ୍ଦ ଗୋପାଳ
ହରି ବସୁଦେବ
ବାଳ ହରି ବସୁଦେବ ବାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ
ହରେ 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 ହରେ।
ନାଇଁ, ଦିଦି ଆମର ଖାଇଲେ ପିଇଲେ ଭଲ ବାଡେଇବେ। ଦିଦି ନୁହଁ, ଭାଇନା।
ଓ ପାଣ୍ଡବ ପାଞ୍ଚ ଭାଇ ସେଇ କଦମ ମୂଳିଆ ଶିଖି ପିଞ୍ଜ ଚୋଳିଆ ମାଧର ପୁରୁଷ ଭଗବାନ କୃଷ୍ଣଙ୍କ ବାପା ଚିନ୍ତନ କଲେ।
ହେଲା ହେଲା
ଯେତେବେଳେ ଆଜ୍ଞା ପ୍ରଭୁକୁ ଚିନ୍ତନ କରିଛନ୍ତି, ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ, ଭକ୍ତ ହିତ ଭଗବାନ, ଭକ୍ତ ଭାବରେ ଭଗବାନ ବନ୍ଧା।
ହଁ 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 ରେ
ଭକ୍ତ କାନ୍ଦିଲେ ବାପା ଭଗବାନ କାନ୍ଦନ୍ତି,
ହେଲା,
ହେଲା।
ଭକ୍ତ ହସିଲେ ଭଗବାନ ହସନ୍ତି, ଭକ୍ତ ଖେଳିଲେ ଭଗବାନ ଖେଳନ୍ତି ରେ।
ହେଲା।
କେଡା ପାଟି କରୁଛନ୍ତି? ଆମ ଗାଁ ବୋଦା ରଡ଼ି କରୁଥିଲା ରାତି।
ଭକତ ଭଗବାନ ଦୁଇ, ଆତ୍ମାର ଭିନ୍ନ ଭିନ୍ନ ନାହିଁ।
ରେ
ଭକ୍ତ ଭଗବାନଙ୍କର ଦୁଇଟି ଶରୀର ହେଲେ ଗୋଟିଏ ଆତ୍ମା।
ହେଲା
ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ।
ସ୍ମରେ ବିହରେ।
ଭାଇନା ଗୋଟିଏ ପଦ ଗାଇବି। ଭକ୍ତ ଭଗବାନ ସଦା ସର୍ବଦା ପରିପୂରକ।
ହେଲା।
ଭକ୍ତ ବିନା ଭଗବାନଙ୍କର ସ୍ଥିତି ନାହିଁ। ସବୁରି କ୍ଷେତ୍ରରେ ବାପା ଭକ୍ତ ବଡ, ଭଗବାନ ବାପା ସାନ।
ହେଲା। ଧୀରେ।
ଗୋଟେ ବିଷୟବସ୍ତୁ ଆଗକୁ ଯିବା।